ସୁନୀଲ ଗାଭାସ୍କର ଦେଲେ ବିସ୍ଫୋରକ ବୟାନ, ବାଂଲାଦେଶର ଭୁଲ ପାଇଁ ଜିତିଲା ଭାରତ। ନଭେମ୍ବର 2ରେ ଆଡିଲେଡ୍ ଓଭାଲରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଟି20 ବିଶ୍ୱକପ୍ 2022ର ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଭାରତ 5 ରନ୍ରେ ବିଜୟ ହାସଲ କରିଛି ଏବଂ ସେମିଫାଇନାଲରେ ପ୍ରବେଶ କରିବାର ଆଶାକୁ ଜୀବନ୍ତ ରଖିଛି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆଠାରୁ ମିଳିଥିବା ଏହି ପରାଜୟ ପରେ ବାଂଲାଦେଶ ଟି20 ବିଶ୍ୱକପ୍ରୁ ପ୍ରାୟ ବାହାର ହୋଇଯାଇଛି। ବାଂଲାଦେଶ ବିପକ୍ଷ ଅବିଶ୍ୱସନୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟକୁ ନେଇ ଭାରତର ପୂର୍ବତନ ଓପନର ସୁନୀଲ ଗାଭାସ୍କର ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଗାଭାସ୍କର ବିଶ୍ୱାସ କରନ୍ତି ଯେ ଭାରତ ମ୍ୟାଚ୍ ଜିତିବା ପରିବର୍ତ୍ତେ ବାଂଲାଦେଶ ଜିତିଥିବା ମ୍ୟାଚ୍ ହାରିଛି। ବାଂଲାଦେଶ ବ୍ୟାଟ୍ସମ୍ୟାନଙ୍କୁ ନେଇ ଆଲୋଚନା କଲେ ସୁନୀଲ ଗାଭାସ୍କର। ଇଣ୍ଡିଆ ଟୁଡେ ସହ କଥାବାର୍ତ୍ତା ବେଳେ ସୁନୀଲ ଗାଭାସ୍କର କହିଛନ୍ତି ଯେ ଏହା ନିଶ୍ଚିତ ଯେ ଏକ ସମୟରେ ବାଂଲାଦେଶ 7 ଓଭରରେ 66 ରନ୍ ସଂଗ୍ରହ କରିଥିଲା। ତାକୁ ସେତେବେଳେ 9 ଓଭରରେ ପ୍ରାୟ 9 ରନ୍ ହାରରେ ସ୍କୋର କରିବାର ଥିଲା। ଏଥିସହ ତାଙ୍କ ହାତରେ 10ଟି ୱିକେଟ୍ ମଧ୍ୟ ରହିଥିଲା। ଏହାପରେ ହଠାତ୍ ଟାର୍ଗେଟରୁ 33 ରନ୍କୁ ହ୍ରାସ ପାଏ ଏବଂ ବୋଧହୁଏ ସେତେବେଳେ ସେମାନେ ଭୟଭୀତ ହୁଅନ୍ତି। ସେତେବେଳେ ରନ୍ ରେଟ୍ ସେତିକି ଥିଲା ଯାହା ବର୍ଷା ପୂର୍ବରୁ ଥିଲା। କିନ୍ତୁ ସ୍ମାର୍ଟ କ୍ରିକେଟ ଖେଳିବା ପରିବର୍ତ୍ତେ ବାଂଲାଦେଶ ପ୍ରତ୍ୟେକ ବଲ୍ରେ ଚୌକା ଛକା ମାରିବା ଉପରେ ଧ୍ୟାନ ଦେଇଥିଲା। ଅନ୍ୟପକ୍ଷରେ ଭାରତୀୟ ବୋଲରମାନେ ଚତୁରତାର ସହ ବୋଲିଂ କରିଥିଲେ ଏବଂ ବାଂଲାଦେଶୀ ବ୍ୟାଟ୍ସମ୍ୟାନମାନଙ୍କୁ ବଡ଼ ସଟ୍ ମାରିବାକୁ ଦେଇନଥିଲେ ଏବଂ ସେମାନେ ନେଇଥିବା ସଟ୍ ଗଭୀର ମିଡ୍ ୱିକେଟ୍ରେ କ୍ୟାଚ୍ ଭାବରେ ଧରାପଡ଼ିଥିଲା। ତେଣୁ ମୁଁ କହିବି ବାଂଲାଦେଶ ମ୍ୟାଚ୍ ହାରିଛି। ଏହି ମ୍ୟାଚ୍ରେ ବାଂଲାଦେଶର ବ୍ୟାଟିଂ ଦେଖି ଭାରତର ନିଶ୍ୱାସ ନିଶ୍ଚିତ ଭାବରେ ବନ୍ଦ ହୋଇଯାଇଥିଲା। ବାଂଲାଦେଶୀ ବ୍ୟାଟ୍ସମ୍ୟାନମାନେ ଓଭରରେ 1-2 ରନ୍ କରି 10 ରନ୍ ସ୍କୋର କରିବା ପରିବର୍ତ୍ତେ ବଡ଼ ସଟ୍ ପ୍ରତି ଅଧିକ ଧ୍ୟାନ ଦେଇଥିଲେ। ଏହି କାରଣରୁ ସେମାନେ ମ୍ୟାଚ୍ ହାରିଥିଲେ।